ନା, ବିର୍ଲା ଟାୟାର୍ସର ବର୍ତ୍ତମାନ ଯେଉଁ ୱାର୍କର ମାନେ କାମ କରୁଛନ୍ତି, ସେମାନେ ତାଙ୍କର କୌଣସି ସୋଶାଲ ସିକ୍ୟୁରିଟି ନାହିଁ। ସେମାନେ କଣ୍ଟ୍ରାକ୍ଟର ୱାର୍କର ହିସାବରେ କାମ କରୁଛନ୍ତି, କିନ୍ତୁ ଯିଏ ଲାଇସେନ୍ସ ନେଇଛନ୍ତି ସେ ପ୍ରିନ୍ସିପାଲ ଏମ୍ପ୍ଲୟର ତାକୁ ନେଇନାହିଁ। ଯିଏ ଲୋକ ନେଇଛି ଯାହା ନାଁରେ, ସେଟା ହେଉଛି ହିମାଦ୍ରି କ୍ଲିନ୍ ଏନର୍ଜି ବୋଲି ଗୋଟେ ସଂସ୍ଥା। ସେ ସଂସ୍ଥାରେ କିଛି ଗ୍ୟାପ୍ ନାହିଁ। ଏବଂ ଯାହାକୁ କଣ୍ଟ୍ରାକ୍ଟର ଦେଇଛନ୍ତି, କଣ୍ଟ୍ରାକ୍ଟର ଯେଉଁ ସଂସ୍ଥାକୁ ଦେଇଛନ୍ତି, ସେ ତାର ମଧ୍ୟ ହ୍ୱେର୍ ଆବାଉଟ୍ସ କିଛି ନାହିଁ। ଏବଂ ଆପଣ ସମସ୍ତ ଲାଇସେନ୍ସ ଦେଲାବେଳେ, ଲାଇସେନ୍ସ ପାଇଲା ବେଳେ ଗୋଟେ ସାର୍ଟିଫିକେସନ୍ ଦେବ ଅକୁପାୟର ମାଲିକର ଜଣେ ରିପ୍ରେଜେଣ୍ଟେଟିଭ୍। ସେଥିରେ ଏଥିରେ ଯିଏ ଦିଆଯାଇଛି, ସେ ଯେଉଁ ଯାହା ନାଁରେ ଯାଇଛି ସାର୍ଟିଫିକେଟ୍, ସେ ଇଏ ସେଥିରେ ତାର ଏମ୍ପ୍ଲୟିଜ୍ ନୁହଁ। ଏ ପ୍ରକାର ଏକ ଅବସ୍ଥା, ଜାଲିଆତି କଥା ଯଦି ବାଲେଶ୍ୱରର ସହର ଉପରେ ଚାଲିପାରେ ଏବଂ ସବୁଠୁ ପ୍ରଖ୍ୟାତ ଏକ ଶିଳ୍ପ ଅନୁଷ୍ଠାନରେ ଚାଲିପାରେ ଏବଂ ଯାହା ଉପରେ ୱାର୍କରମାନେ ରାସ୍ତାରେ ଛିଡ଼ା ହେଇକି ଆନ୍ଦୋଳନ କରୁଛନ୍ତି, ଏ କଥା ପ୍ରଶାସନ ସମାଧାନ କରୁନାହିଁ। ଆମେ ଦାବି କରୁଛୁ ଯେ ୟାକୁ ସମାଧାନ ଶୀଘ୍ର କର, ବହୁତ ହେଇଗଲା। ନହେଲେ ଲୋକ ଏଇ କଥା ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଏବଂ ଆନ୍ଦୋଳନ ଆଗ ଦ୍ୱାରା କରିବୁ ଏବଂ କଲେକ୍ଟରଙ୍କୁ ଆମେ ଆସନ୍ତା 2 ଦିନ ପରେ ଆମେ ସବୁ ମଧ୍ୟ ତାଙ୍କ ପାଖରେ ବିକ୍ଷୋଭ କରିବୁ। ମୁଖ୍ୟ ଦାବି ପରେ ସେମାନେ ତ ମୁଁ କିଛି ବୁଝୁନାହିଁ କି ମୁଖ୍ୟ ଦାବି ହେଉଛି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସେମାନଙ୍କର ସିଓରିଟି କିଛି ନାହିଁ। କାଲି ଯଦି ଜଣେ ଲୋକ ମରିଯିବ, କମ୍ପେନସେସନ୍ ପାଇବ କେଉଁଠି? ସେ କେଉଁଠି କାମ କରୁଥିଲା? ଗୋଟେ ମାଲିକ ପାଖରେ ତ କାମ କରୁଥିଲା, ମାଲିକ ତ ନିହାତି ହେବା କଥା। ଯାହା ପାଖରେ କାମ କରୁଛନ୍ତି ତା ମାଲିକର ସାର୍ଟିଫିକେଟ୍ ନାହିଁ। ଏଠି ଲେବର ଅଫିସ୍ କାହିଁକି ରହିଛି? ଏଠି ପ୍ରଶାସନ କାହିଁକି ରହିଛି? ତାକୁ ଇନକ୍ୱାରି କରି ବନ୍ଦ କାହିଁକି କରୁନାହାନ୍ତି? ବା ଯଦି କରିବେ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ରେଗୁଲାର କରନ୍ତୁ, ଯେଉଁମାନେ ବାହାରେ ବସିଛନ୍ତି ତାଙ୍କୁ ରେଗୁଲାର କରନ୍ତୁ। ଏ ହେଉଛି ଆମର ଦାବି।